ଭାରତୀୟ ନ୍ୟାୟପାଳିକା ଇତିହାସରେ ବଡ଼ ଦିନ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ 5 ଜଣ ନୂଆ ବିଚାରପତିଙ୍କୁ ପଦ ଆଉ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କଲେଜିୟମ ସୁପାରିଶରେ ଏହା ହେଉଛି ପ୍ରଥମ ବଡ଼ ନିଯୁକ୍ତି। ନୂଆ ନିଯୁକ୍ତି ସହିତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଏବେ 37ରେ ପହଞ୍ଚିଛି। ଫଳରେ କୋର୍ଟରେ ଏବେ ମାତ୍ର ଗୋଟିଏ ପଦବୀ ଖାଲି ରହିଛି। ସୁପ୍ରିମକୋର୍ଟରେ ଜମା ହୋଇ ରହିଥିବା ପ୍ରାୟ 90,000ରୁ ଅଧିକ ମାମଲାର ଶୀଘ୍ର ଫଇସଲା ପାଇଁ ନିକଟରେ ସରକାର ଅଧ୍ୟାଦେଶ ବଳରେ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି ପାଇଛି। ଶପଥ ନେଇଥିବା ସୁପ୍ରିମକୋର୍ଟର 5 ନୂଆ ବିଚାରପତି ହେଲେ ଜଷ୍ଟିସ୍ ନାଗୁ, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ସେଭଳି ସାମ୍ବିଧାନିକ ସର୍ଭିସ ମାମଲାରେ ତାଙ୍କର ବେଶ୍ ସୁନାମ ରହିଛି। ସେହିପରି ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର ବମ୍ବେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ବାଣିଜ୍ୟିକ ଓ ଦେୱାନୀ ମାମଲା ପରିଚାଳନାରେ ସେ ବେଶ୍ ସିଦ୍ଧହସ୍ତ। ତେବେ ଜଷ୍ଟିସ୍ ସଞ୍ଜୀବ ସଚଦେବା ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ନ୍ୟାୟିକ ପ୍ରଶାସନ କ୍ଷେତ୍ରରେ ତାଙ୍କର ବଡ଼ ଅବଦାନ ରହିଛି। ଜଷ୍ଟିସ୍ ଅରୁଣ ପଲ୍ଲୀ ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟରେ ପୂର୍ବତନ ମୁଖ୍ୟ ବିଚାରପତି। ଉତ୍ତର ଭାରତର ହାଇକୋର୍ଟରୁ ନିଜର ଦୀର୍ଘ ଅନୁଭୂତି ସହିତ ସର୍ବୋଚ୍ଚ ଅଦାଲତକୁ ଆସିଛନ୍ତି। ସେହିପରି ଭେଙ୍କିଟା ସୁବ୍ରମଣୀ ମୋହନ ଜଣେ ବରିଷ୍ଠ ଆଇନଜୀବୀ, ଯିଏ ସିଧାସଳଖ ବାର୍ରୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ମନୋନୀତ ହୋଇଛନ୍ତି। ଜଷ୍ଟିସ୍ ଭି ମୋହନାଙ୍କ ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦେଶର ଦ୍ୱିତୀୟ ମହିଳା ବିଚାରପତି, ଯିଏ ସିଧାସଳଖ ଓକିଲାତିରୁ ସୁପ୍ରିମକୋର୍ଟର ଜଜ୍ ହୋଇଛନ୍ତି। ଏଥିସହିତ ତାମିଲନାଡୁରୁ ପ୍ରଥମ ମହିଳା ଭାବରେ ସୁପ୍ରିମକୋର୍ଟରେ ଜଜ୍ ହେବାର ଗୌରବ ହାସଲ କରିଛନ୍ତି, ଯାହା ଉଚ୍ଚ ନ୍ୟାୟପାଳିକାର ମହିଳା ପ୍ରତିନିଧିତ୍ୱ କ୍ଷେତ୍ରରେ ମାଇଲଖୁଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ 7 ତାରିଖରେ କଲେଜିୟମର ଏହି ସୁପାରିଶକୁ ମଞ୍ଜୁରୀ ଦେଇଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏକ ଐତିହାସିକ ଦିନ ବୋଲି କୁହାଯାଉଛି, ସୁପ୍ରିମକୋର୍ଟରେ 5 ନୂଆ ଜଜ୍ଙ୍କର ଶପଥ, କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ରୂପେ ଇଏ ଗୋଟେ ଐତିହାସିକ ଦିନ ବୋଲି କହିହବ। 5 ନୂଆ ବିଚାରପତି ମାନ୍ୟବର ସୁପ୍ରିମକୋର୍ଟରେ ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଯୋଉଥିରେ କି 4 ଜଣ ଚାରିଟି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଅଛନ୍ତି, ଯୋଉମାନେ ପ୍ରମୋସନ ପାଇକି ସୁପ୍ରିମକୋର୍ଟରେ ବିଚାରପତି ଭାବେ ଯୋଗ ଦେଲେ ଏବଂ ସିଧାସଳଖ ଜଣେ ମହିଳା ଆଡଭୋକେଟ ଯିଏକି ସୁପ୍ରିମକୋର୍ଟ ବାରରୁ ଯାଇ ସୁପ୍ରିମକୋର୍ଟର ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଏବଂ ପ୍ରଧାନ ବିଚାରପତି ଏ 5 ଜଣ ନୂଆ ନ୍ୟାୟାଧୀଶଙ୍କୁ ଶପଥ ପାଠ କରେଇଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ 5 ଜଣ ଯୋଉ ନୂଆ ବିଚାରପତିଙ୍କୁ ଶପଥ ପାଠ କରେଇଛନ୍ତି, ସେମାନେ ହଉଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ସିଲ୍ ନାଗୁ, ବମ୍ବେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଚନ୍ଦ୍ରଶେଖର, ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୀବ ସଚଦେବା, ଜାମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଅରୁଣ ପାଲ୍ଲି ଏବଂ ସୁପ୍ରିମକୋର୍ଟରେ ଯିଏ ପ୍ରାକ୍ଟିସ କରୁଥିଲେ ବରିଷ୍ଠ ଆଇନଜୀବୀ ଭି ମୋହନା। ଏବଂ ଇଏ ଭି ମୋହନା ହଉଛନ୍ତି ଜଣେ ଏଭଳି ମହିଳା ଯିଏକି ପୂର୍ବରୁ ଇଏ ଦ୍ୱିତୀୟ ମହିଳା ଯିଏକି ସୁପ୍ରିମକୋର୍ଟରେ ବାରରୁ ସିଧାସଳଖ ସୁପ୍ରିମକୋର୍ଟର ବିଚାରପତି ହେଇଛନ୍ତି। ଏବଂ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପୂର୍ବରୁ ଜଷ୍ଟିସ ଇନ୍ଦୁ ମାଲହୋତ୍ରା ସେ ମଧ୍ୟ ଯାଇଥିଲେ ସୁପ୍ରିମକୋର୍ଟ ବିଚାରପତି ହେଇକି ଏବଂ ଇଏ ଦ୍ୱିତୀୟ ମହିଳା ଭାବରେ ସୁପ୍ରିମକୋର୍ଟକୁ ଯାଇଛନ୍ତି ସିଧାସଳଖ ବାରରୁ।
ବିଲକୁଲ ବିଭୂତି, ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠୁ ବଡ଼ ଦିନ ଯେମିତି ଆପଣ ସୂଚନା ଦେଉଛନ୍ତି, ସୁପ୍ରିମକୋର୍ଟରେ 5 ନୂଆ ଜଜ୍ ଶପଥ ନେଇଛନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ଆଲୋଚନା ପାଇଁ।